Hi students, welcome to my channel Online Gurukul E-Learning. First of all, thank you to all and a special thank to Lakshmikant Karmi, ଯିଏକି ଆମ ସହିତ ସବୁବେଳେ ଯୋଡ଼ି ରହୁଛନ୍ତି ଆଉ ପ୍ରତିଟି ଭିଡ଼ିଓରେ କମେଣ୍ଟ ବି କରୁଛନ୍ତି, ଦେଖୁଛନ୍ତି, ଯିଏକି ପଢ଼ା ପ୍ରତି ସିରିୟସ୍ ଅଛନ୍ତି। ତ ଯେଉଁ ପିଲାମାନେ ସିରିୟସ୍ ଅଛନ୍ତି ପଢ଼ା ପ୍ରତି, ତ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି। ତ ନେକ୍ସଟ ଟାଇମ୍ଠୁ ଯିଏ ମୋତେ କମେଣ୍ଟ ସେକ୍ସନ୍ ଜଣେ, ମୁଁ ତା'ର କମେଣ୍ଟ ଭିଡ଼ିଓରେ ଡିସପ୍ଲେ କରିବି। ତେଣୁ ବର୍ତ୍ତମାନ ଆମେ କ'ଣ କରିବା, ଏଇ ବିଦ୍ୟୁତ ଇଲେକ୍ଟ୍ରିସିଟି ବିଷୟ ଯେଉଁଟା ଆମର, ତା ଦେହରେ କିଛି ନ୍ୟୁମେରିକାଲ ପ୍ରୋବ୍ଲେମ୍ସ ଅଛି, ଯେଉଁଟାକି ବହୁତ ପିଲାମାନଙ୍କର ହାର୍ଡ଼ ଲାଗେ, ବହୁତ କଷ୍ଟ ଲାଗେ। ଠିକ୍ ଅଛି। ତାକୁ ମୁଁ ସରଳ ଉପାୟରେ କେମିତି, କିଛିଟା କୋଶ୍ଚିନ୍ ନେଇଛି ତୁମ ବୁକ୍ ଭିତରୁ, ତାକୁ ମୁଁ ସହଜ ଉପାୟରେ କେମିତି ମୁଁ ତାକୁ ବୁଝେଇବି, ତେଣୁ ଧ୍ୟାନ ଦେଇକି ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ। ଆଉ ଲାଷ୍ଟରେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ଦେବାର ଅଛି, ତେଣୁ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ କୋଶ୍ଚିନ୍ ପଢ଼ିବା। କୋଶ୍ଚିନ୍ ଦେଇଛି, ଗୋଟେ ତମ୍ବା ତାରର ବ୍ୟାସ 0.5 mm ଦେଲେ ମିଲିମିଟର, ପ୍ରତିରୋଧିତା ଦେଇଛି। ପ୍ରତିରୋଧିତା କ'ଣ ନା ରୋ, ଏଇଟା ଦେଇଦେଇଛି ଆମକୁ 1.6 into 10 to -8 ohm meter। 10 ohm ପ୍ରତିରୋଧ ବିଶିଷ୍ଟ ଏଭଳି ଏକ ତାରର ଦୈର୍ଘ୍ୟ କେତେ? ସେ କହୁଛି ତାରର ଦୈର୍ଘ୍ୟ କେତେ ପଚାରିଛି, ବ୍ୟାସ ଦୁଇ ଗୁଣ ହେଲେ ପ୍ରତିରୋଧ କେତେ ହେବ? ଠିକ୍ ଅଛି। ଆଚ୍ଛା, ଗୋଟେ ତାର ଦେଇଦେଇଛି, ଏଇଟା ଗୋଟେ ତାର ବର୍ତ୍ତମାନ। ଠିକ୍ ଅଛି। ଇଏ ହେଲା ଗୋଟେ ଆମର ତାର, ତାରର ବ୍ୟାସ ଦେଇଦେଇଛି। ବ୍ୟାସ ମିନ୍ସ ଏଇଟା ଏତିକି ବ୍ୟାସ, ତାମାନେ ଆମକୁ ଦେଇଦେଇଛି। ତେଣୁ ଆର୍ ଦେଇଦେଇଛି ଏଠି 10 ଓମ୍, କାରଣ ପ୍ରତିରୋଧ ଏଇଟା 10 ଓମ୍। ତ ଆମକୁ ଡି ଦେଇଛି, ଯେଉଁଟାକି ବ୍ୟାସ 0.5 ମିଲିମିଟର ଦେଇଛି। ଆଉ କ'ଣ ଦେଇଛି? ପ୍ରତିରୋଧିତା ରୋ ଦେଇଛି ଆମକୁ 1.6 into 10 to the power -8 ohm meter। ଏତିକି ଆମକୁ ଦେଇଛି। ପଚାରିଛି ତାରର ଦୈର୍ଘ୍ୟ କେତେ। ଠିକ୍ ଅଛି। ତେଣୁ ତାର ଦୈର୍ଘ୍ୟ ବାହାର କରିବାକୁ ହେଲେ ପ୍ରଥମେ ଆମକୁ ବ୍ୟାସାର୍ଦ୍ଧ ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ବ୍ୟାସାର୍ଦ୍ଧ କେତେ ନା ଡି ବାଇ ଟୁ, ଯେଉଁଟାକି 0.5 by 2 mm, ଯେଉଁଟାକି ହେବ 0.25 millimeter। ଠିକ୍ ଅଛି। ଯେଉଁଟାକି ଆମେ ଯଦି ଆଉ ସିମ୍ପ୍ଲିଫାଏ କରିଦେବା, ତାହେଲେ 0.25 into 10 to the power 3 meter, କାରଣ ୱାନ୍ ମିଲିମିଟରଟା ମନେ ରଖିଥିବ 10 to the power -3 meter। ଆକୁ ମନେ ରଖିବ, ବହୁତ ଦରକାର ଆସିବ। ତେଣୁ ଏଠି ଆମକୁ ରେଡ଼ିୟସ୍ ଆମେ ପାଇଗଲେ, 0.5ର ଟୁ ଡିଭାଇଡ଼ କରିଦେଲେ ହେଇଯିବ 0.5। କେମିତି ଡିଭାଇଡ଼ କରିବ ନା ଦଶମିକ ଚିହ୍ନ ଉଠେଇଦେବ, ପାଞ୍ଚରେ ଦୁଇ ଡିଭାଇଡ଼ କରିଦେବ, ତାପରେ ଗୋଟେ ଘର ଛାଡ଼ିକି ଦଶମିକ ଦେଇଦେବ। ଠିକ୍ ଅଛି। ଇଏ ବାହାରିଗଲା ଆମର ରେଡ଼ିୟସ୍ ବାହାରିଗଲା ବା ବ୍ୟାସାର୍ଦ୍ଧ ବାହାରିଗଲା। ତେଣୁ ଆମର ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ କ୍ରସ୍ ସେକ୍ସନ୍ ଏରିଆ, ଯେଉଁଟାକି କଟିଥିବା ଅଂଶ ଯେଉଁଟା, ଏଇଟା ତାର, ଏଇଟା କ'ଣ ଗୋଟେ ବୃତ୍ତ। ତେଣୁ ବୃତ୍ତର ଏରିଆ କ'ଣ ହେବ? ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। କେତେ ହେବ? ପାଇ ଆର୍ ସ୍କୋୟାର, ଯେଉଁଟାକି ପାଇ ହେଲା କେତେ ନା 3.14। କେତେ? 3.14। ଆର୍ଟା ହେଲା କେତେ ନା 0.25 into 10 to the power -3ର କ'ଣ ହେଇଗଲା? ସ୍କୋୟାର ହେଇଗଲା। ଠିକ୍ ଅଛି। ତେଣୁ ବର୍ତ୍ତମାନ ଏଠି ହେଲା ଆମର 3.14 into 0.25ର ସ୍କୋୟାର, ତାମାନେ 0.25ର square into 10 to the power -3ର square ହେଇଯିବ କେତେ? 10 to the power -6। କେତେ ଯିବ? 10 to the power -6 meter square। ଠିକ୍ ଅଛି। ଏଇଟାକୁ ଯଦି ଆମେ ସଲ୍ଭ କରିବା, ଦେଖ, 3.14 into 0.25ର square means 25 by 100 into 25 by 100 into 10 to power -6। ଆଚ୍ଛା, ଏଇଟା ବର୍ତ୍ତମାନ ହେଲା 3.14 into 625 into 10 to the power -10 ହେଇଯିବ ମିଟର ସ୍କୋୟାର। ଠିକ୍ ଅଛି। କେମିତି ନା ତଳେ ଏଠି 100 square means 10 to the power 2, ଏଠି 100 means 10 to the power 2, ଏ ଦୁଇଟା 10 to the power 4 ହେଇଯିବ। ତେଣୁ ଉପରକୁ ପଡ଼ିଲେ 10 to the power -4, ତେଣୁ ମାଇନସ୍ ସିକ୍ସରେ ମାଇନସ୍ ଫୋର୍ ଆଡ଼୍ ହେଇଗଲେ କେତେ ହେଇଯିବ? ମାଇନସ୍ 10। ତେଣୁ ଏତିକି ଅଛି। ଆକୁ ଆମେ ଯଦି ଗୁଣିଦେବା, ଇଏ ହେଇଯିବ ଆମର 1.1962.50 into 10 to the power -10। ବୁଝିହେଲା? ତେଣୁ ଆଉ ତୁମେ ଗୁଣିଦେବ, ଦଶମିକ ଗୁଣନ ଜାଣିଛ, ମୁଁ ତେଣୁ ସମୟ ନଷ୍ଟ କରୁନି, ତେଣୁ ଗୁଣିଦେବ। ଏତିକି ହେଲା ଆମର କ'ଣ ତାର ଏରିଆ ବାହାରିଲା, କ୍ରସ୍ ସେକ୍ସନ୍ ଏରିଆ। ତେଣୁ ଆମେ ଜାଣୁଛେ ଏଲ୍ କ'ଣ? ଆମେ ଜାଣୁଛେ ଏଲ୍ ହେଲା ଆର୍ ଏ ବାଇ ରୋ, କାରଣ ଆମେ ଜାଣିଥିଲେ ରେଜିଷ୍ଟାନ୍ସ କ'ଣ, ଆର୍ଟା କ'ଣ ରୋ ଏଲ୍ ବାଇ ଏ।
ତେଣୁ ଏଲ୍ଟା ହେବ ଆର୍ରେ ଏ ଗୁଣା ଯାଇକି ଏଟା ହେଲା ଏରିଆ। ତେଣୁ ଆର୍ଟା କେତେ ଆମର 10, ଏଟା କେତେ ବାହାରିଲା ନା 1962.50 into 10 to the minus 10 divided by rho କେତେ, ରୋ ବାହାରିଛି ଆମର ଏଠି ଦେଖ ଦେଇଛି ଏଠି 1.6 into 10 to the power minus 8। ଠିକ୍ ଅଛି, 1.6 into 10 to the power minus 8। ବର୍ତ୍ତମାନ ଦେଖ ଏଠି ଯଦି ଆମେ 10 into 10 to the power minus 10 means ଦୁଇଟା ଘର ଘୁଞ୍ଚେଇ ଦେବା, ତେଣୁ 19.625 ଲେଖିବା, ତେଣୁ 10 to the power minus 8 ହେଇଯିବ divided by 1.6 into 10 to the power minus 8। 10 to the power minus 8, 10 to the power minus 8 cancel ହେଇଗଲା। ବର୍ତ୍ତମାନ 1.6 ଏଟାକୁ 10ଟା ଏଠି ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? ଯେତେବେଳେ 10 ଗୁଣିବା ଦଶମିକ ସ୍ଥାନ କ'ଣ ବାମରୁ ଡାହାଣକୁ ଘୁଞ୍ଚିବ। ଠିକ୍ ଅଛି, ବାମରୁ ଡାହାଣକୁ ଘୁଞ୍ଚିବ। ତେଣୁ 196.25.1.6ଟାକୁ 16/10 କରିଦେଲେ ବର୍ତ୍ତମାନ ଏଇଟା 196.25 into 10 divided by 16। ତେଣୁ ଏଇଟା ଗୁଣିଦେଲେ କେତେ ହେଇଯିବ? ବର୍ତ୍ତମାନ ଏଇଟାକୁ ଆମେ ଯଦି ସଲ୍ଭ କରିଦେବା, ଏଇଟା ସଲ୍ଭ କରିଦେଲେ ଆମେ ପାଇଯିବା କେତେ ନା 122.65, 122 ଏଇଟା ଗୁଣିଦିଅ, ତାହେଲେ ହେଇଯିବ 1962.5 by 16, ଯେଉଁଟାକି ହେବ 122.65 ମିଟର। ଠିକ୍ ଅଛି, ଏଇଟା ହେଲା ତାରର ଦୈର୍ଘ୍ୟ। ଏଇଟା ହେଲା କ'ଣ ତାରର ଦୈର୍ଘ୍ୟ ହେଲା। ଠିକ୍ ଅଛି, ଆମକୁ ପଚାରିଛି କ'ଣ ଯଦି ସେ କହୁଛି ବ୍ୟାସ ଯଦି ଦୁଇ ଗୁଣ ହେବ ତାହେଲେ ପ୍ରତିରୋଧ କେତେ ହେବ? ଆଚ୍ଛା, ତାମାନେ ଆମେ ଜାଣିଛନ୍ତି ଡିଟା କେତେ 2R, ଯଦି ଡିଟା ଦୁଇ ଗୁଣ ହେଲା ତାମାନେ 2 ଇଣ୍ଟୁ ଡି ହେଇଗଲେ କେତେ ହେଇଯିବ ନା 2 ଇଣ୍ଟୁ 2R, ଯେଉଁଟାକି 4R। ତେଣୁ ବ୍ୟାସଟା ହେଇଯିବ କେତେ 4R। ତେଣୁ ବ୍ୟାସାର୍ଦ୍ଧଟା କେତେ ହେବ, ଆର୍ଟା କେତେ ହେବ 4R Bai 2, ଯେଉଁଟାକି 2R ହେବ। ଏଇଟା ହେଲା ବ୍ୟାସାର୍ଦ୍ଧ ହେବ। ଠିକ୍ ଅଛି, ବ୍ୟାସଟା ଦୁଇ ଗୁଣ ହେଇଗଲେ 4R ହେଇଯିବ। ତେଣୁ ଆମର ବ୍ୟାସାର୍ଦ୍ଧଟା ଦରକାର, କେତେ ହେଇଯିବ 2R ହେଇଗଲା। ତାହେଲେ ଆମେ ଜାଣିଛନ୍ତି ଆର୍ ହେଲା rho L by pi R square, ଯେଉଁଟାକି rho L by pi R ବଦଳରେ କେତେ ପକାଇବା ନା 2R ପକାଇବା, ଯେହେତୁ ବ୍ୟାସ ଦୁଇ ଗୁଣ ହେଇଯାଇଛି। ତେଣୁ ଏଇଟା ସଲ୍ଭ କରିଦେଲେ କେତେ ହେଇଯିବ, 2ର ସ୍କୋୟାର କେତେ ହେଇଯିବ 4, ତେଣୁ 1/4 rho L by pi R square। ତେଣୁ କେତେ ଗୁଣ ହେଇଯାଉଛି 1/4 ଗୁଣ। ତାମାନେ ଏଠି ଯେତେବେଳେ ଆମର ବ୍ୟାସଟା ଦୁଇ ଗୁଣ ହେଇଯାଉଛି ତାହେଲେ ପ୍ରତିରୋଧଟା 1/4 ଗୁଣ ହେଇଯାଉଛି। ତେଣୁ ପ୍ରତିରୋଧ କେତେ, ପ୍ରତିରୋଧ R equal to 10/4, 10ର 1/4 means କେତେ ହେଇଯିବ ନା 2/5 ଓମ୍। ଠିକ୍ ଅଛି, ତେଣୁ ଏଇଟା ଥିଲା ତୁମର ଆନ୍ସର୍। ଠିକ୍ ଅଛି, ତେଣୁ ଜାଗା ନଥିଲା ମୁଁ ଏଇ ପେପରରେ ମୁଁ କରିଦେଲି। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଅଛି ଗୋଟିଏ ପ୍ରତିରୋଧର ଦୁଇ ପ୍ରାନ୍ତ ସହ ଏକ 12 ଭୋଲ୍ଟ ବ୍ୟାଟେରୀ ସଂଯୁକ୍ତ ହୋଇଛି। ପ୍ରତିରୋଧ ପରିପଥରେ ବିଦ୍ୟୁତ୍ ପ୍ରବାହର ପରିମାଣ 2.5 ମିଲି ଆମ୍ପିୟର ହେଲେ ପ୍ରତିରୋଧୀର ପ୍ରତିରୋଧ କେତେ? ଠିକ୍ ଅଛି, ତେଣୁ ଏଠି ଆମକୁ ଭୋଲ୍ଟ ଦେଇଛି କେତେ 12 ଭୋଲ୍ଟ। ଠିକ୍ ଅଛି, ପ୍ରତିରୋଧ ଆମକୁ ଦେଇଛି ଏଠି କରେଣ୍ଟ ଦେଇଛି କେତେ ନା 2.5 ବିଦ୍ୟୁତ୍ ଦେଇଛି ମିଲି ଆମ୍ପିୟର, ଯେଉଁଟାକି 2.5 10 to the power into 10 to the minus 3 ampere। ତେଣୁ 1 milli ampere 10 to the minus 3 ampere ଆକୁ ମନେ ରଖିବ। ତେଣୁ ଓମ୍ଙ୍କ ନିୟମ ଅନୁସାରେ ଆର୍ ହେଲା କ'ଣ ଭି I, V ହେଲା I R, ତେଣୁ ଆର୍ ହେଇଗଲା ଭି ହେଲା I R, ତେଣୁ ଏଠି ଆର୍ ହେଇଗଲା ଭି ବାଇ I. ତେଣୁ ଭି କେତେ ଆମର ନା 12, I କେତେ ନା 2.5 into 10 to the power minus 3, ଯେଉଁଟାକି ଆମେ ସଲ୍ଭ କରିଦେଲେ କେତେ 12 divided by 25 into 10 to the minus 4 ହେଇଯିବ, କାରଣ ଦଶମିକଟା ଉଠେଇଦେଲେ 10 to the minus 8 10 to the minus 3ରେ ଗୁଣା ହେଇଯିବ। ତେଣୁ 12 divided by 25 into 10 to the power 4, ତେଣୁ 10 to the power 4 means ଏକରେ ଚାରିଟା ଶୂନ, ତେଣୁ 12 ବିଭକ୍ତକ 25, ଏଇଟା କାଟିଦେଲେ କେତେ ହେଇଯିବ ନା 400, କେତେ ହେଇଯିବ 400, ତେଣୁ 4800 ଓମ୍। କେତେ ହେଇଗଲା 4800 ଓମ୍। ବୁଝିପାରିଲ ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଗୋଟିଏ 9 ଭୋଲ୍ଟ ବ୍ୟାଟେରୀ ଏକ 12 ଭୋଲ୍ଟ 12 ଓମ୍ ପ୍ରତିରୋଧୀ ସହ ସଂଯୁକ୍ତ ପରିରୋଧୀରେ କେଉଁ ପରିମାଣ ବିଦ୍ୟୁତ୍ ପ୍ରବାହ ହେବ? ତେଣୁ ଓମ୍ ନିୟମ ଅନୁସାରେ ଭି ହେଲା I R, ଓମ୍ଙ୍କ ନିୟମ ଅନୁସାରେ ଭି ହେଲା I R. ତେଣୁ ମୁଁ ପଚାରିଛି ବିଦ୍ୟୁତ୍ ପ୍ରବାହ ହେଉଛି କେଉଁ ପରିମାଣ ବିଦ୍ୟୁତ୍ ପ୍ରବାହ, ତେଣୁ ଆଇ ହେଲା ଭି ବାଇ ଆର୍, କେତେ ନା ଭି ବାଇ ଆର୍।
ଭି ଦେଇଛି କେତେ ନା 9 ଭୋଲ୍ଟ, ଇ ଦେଇଛି କେତେ ନା 12। ଏଇଟା ଯଦି ଆମେ ଏତିକି କ'ଣ ହେବ? ଆମ୍ପିୟର ହେବ, କାରଣ ଯେହେତୁ କରେଣ୍ଟ ବାହାରୁଛି ତେଣୁ ଆମ୍ପିୟର ଲେଖାଯିବ। ଏଇଟା ଯଦି ଆମେ ଡିଭାଇଡ଼ କରିଦେବା, 3 9 3 4 12, ତାହେଲେ 3/4 କେତେ ହେଇଗଲା? 3/4। ଯେତେବେଳେ ଆମେ ଦଶମିକରେ ପ୍ରକାଶ କରିଦେବା ତ 25 25 25, 75 divided by 100, ଯେଉଁଟାକି 0.75 ଆମ୍ପିୟର। ଠିକ୍ ଅଛି, ଆନ୍ସର୍ ହେଲା ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେତୋଟି 176 ଓମ୍ର ପ୍ରତିରୋଧୀ ସମାନ୍ତର ସଂଯୋଗ 220 ଲାଇନରେ 5 ଆମ୍ପିୟର ବିଦ୍ୟୁତ୍ ପ୍ରବାହ ନେବ? ଠିକ୍ ଅଛି, କେତୋଟି ସେ ପଚାରିଛି, ମାନେ ରେଜିଷ୍ଟାନ୍ସ ଲାଗିବ ଏମିତି କେତୋଟି ଲାଗିବ ସମାନ୍ତର ସଂଯୋଗରେ, ଏମିତି କେତୋଟି ଲାଗିବ। ଠିକ୍ ଅଛି, ତାହେଲେ ଆମେ ଜାଣିନାହାନ୍ତି, ମନେକର ଏମିତି ଏକ୍ସଟି ଲାଗିବ, କେତୋଟି ଏକ୍ସଟି ଲାଗିବ। ତେଣୁ ଏଠି କରେଣ୍ଟ ଦେଇଛି ଆମକୁ କେତେ ନା ବିଦ୍ୟୁତ୍ ଦେଇଛି 5 ଆମ୍ପିୟର, ତେଣୁ ଭୋଲ୍ଟ ଦେଇଛି 220 ଭୋଲ୍ଟର ଦେଇଛି ଆମକୁ ଦେଇଛି, ତ ପ୍ରତିରୋଧ ଦେଇଛି 176 ଓମ୍ ଦେଇଛି, ଯେହେତୁ ପ୍ରତିରୋଧ ଦେଇଛି। ମନେକର ଏକ୍ସଟି ଲାଗିଲା ସମାନ୍ତର ସଂଯୋଗରେ, ଠିକ୍ ଅଛି, ଏକ୍ସଟି ପ୍ରତିରୋଧ ସମାନ୍ତର ସଂଯୋଗରେ, ତେଣୁ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ବାହାରିବ? 1 by R equal to 1 by 176 plus 1 by 176 plus 1 by 176। ଏମିତି କେତେଟା ଅଛି ନା ଏକ୍ସ ଥର ଲାଗିବ। ଠିକ୍ ଅଛି, ଏକ୍ସଟି ବା ଏକ୍ସଟି ଲାଗିବ, ଯେଉଁଟାକି ଯେଉଁ 1 by R equal to x by 176, that implies R equal to 176 divided by x। ଠିକ୍ ଅଛି, ଏଇଟା। ତେଣୁ କିନ୍ତୁ ଆମେ ଜାଣିଛନ୍ତି I ହେଲା ଭି ବାଇ ଆର୍, କେତେ? V by R, that implies ଆର୍ଟା ହେଲା କେତେ ନା ଭି ବାଇ I, ଆର୍ଟା ହେଲା ଭି ବାଇ I. ତେଣୁ 176 by x ହେଲା, ଭି କେତେ ଦେଇଛି ନା 220 ବାଇ I କେତେ ଦେଇଛି 5, I କେତେ ଦେଇଛି 5। ତେଣୁ ଏଇଟାକୁ ଯଦି ଆମେ ସଲ୍ଭ କରିବା ତାହେଲେ ଏକ୍ସ ହେଇଯିବ କେତେ? 176 into 5 by 220, ବଜ୍ର ଗୁଣନ କରିଦେଲେ ଏଇଟା ଆସିଯିବ। ତେଣୁ ଏଇଟା ହେବ 44 ହେଇଯିବ, କେତେ ହେଇଯିବ 44, 11 ହେଲା 4, ଏଠି 1 6, ତେଣୁ 4 କେତେ ହେଇଯିବ 4। ତେଣୁ ଚାରୋଟି ଦରକାର ଏଇଭଳିଆ ଚାରୋଟି 176 ଓମ୍ର କେତୋଟି ଚାରୋଟି ଯଦି ସମାନ୍ତରାଳ ସଂଯୋଗରେ ଲାଗିବ ତାହେଲେ କରେଣ୍ଟ କେତେ ହେବ? 5 ଆମ୍ପିୟର ବିଦ୍ୟୁତ୍ ପ୍ରବାହ ହେବ। ତେଣୁ 5 ନମ୍ବର ଏଠି ଦେଇଛି ଆମକୁ କ'ଣ, ତିନୋଟି ପ୍ରତିରୋଧୀ ମଧ୍ୟରୁ ପ୍ରତ୍ୟେକର ପ୍ରତିରୋଧ 6 ଓମ୍ ହେଲେ ଏଗୁଡ଼ିକୁ କିଭଳି ଭାବେ ସଂଯୋଗ କଲେ ସମତୁଲ୍ୟ ପ୍ରତିରୋଧ, ଯେଉଁଟାକି ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ 9 ଓମ୍ ହେବ ଆଉ 4 ଓମ୍ ହେବ। ଠିକ୍ ଅଛି, ପ୍ରଥମେ କ'ଣ ପଙ୍କ୍ତି ସମାନ୍ତର ସଂଯୋଗ କରିବା, କ'ଣ କରିବା? ସମାନ୍ତରାଳ ସଂଯୋଗ କରିବା। ମନେକର ସେ ତିନୋଟି, ତାହେଲେ R1, R2 ଆଉ R3 ତିନିଟାଙ୍କ କେତେ ନା 6 ଓମ୍। ତେଣୁ 1 ବାଇ ଆର୍ ହେଇଯିବ 1 by R1 plus 1 by R2 plus 1 by R3, ତାହେଲେ 1 by 6 plus 1 by 6 plus 1 by 6। ଏଠି କେତେ ଥର ମିଶା ହେଉଛି? ତିନି ଥର। ତେଣୁ 3 into 1 by 6 cancel କଲେ 1 by 2, that implies 1 by 2, 1 by R equal to 1 by 2, that implies R equal to 2 ohm। ଯଦି ଆମେ କେଉଁଥିରେ କଲେ ଏଠି ସମାନ୍ତରାଳ ସଂଯୋଗ କଲେ କେତେ ହେଇଯାଉଛି ନା ଆମର ସମତୁଲ୍ୟ ପ୍ରତିରୋଧ କେତେ 2 ଓମ୍ ବାହାରୁଛି ସମାନ୍ତରାଳ କଲେ। ତାପରେ ଯଦି ପଙ୍କ୍ତି ସଂଯୋଗ କରିବା, ତାପରେ କ'ଣ ଦୁଇଟିକୁ ଆମେ ଠିକ୍ ଅଛି, ଆମ ଟୋଟାଲ୍ ତିନିଟାକୁ ଯଦି ଆମେ ସମାନ୍ତର ସଂଯୋଗ କରିଦେଲେ ତାହେଲେ କେତେ ହେଲା 2 ଓମ୍। ଏଠି ଯଦି ତିନିଟାକୁ ଆମେ ସମାନ୍ତରାଳ ସଂଯୋଗ କରିବା ତାହେଲେ ହେବ ନାହିଁ, ତେଣୁ ଆମ 2 ଓମ୍ ବାହାରୁଛି, ଆମ 2 ଓମ୍ ଦରକାର ନାହିଁ, ଆମ 9 ଓମ୍ ଆଉ 4 ଓମ୍ ଦରକାର। ତେଣୁ ଏଠି ଦୁଇଟିକୁ ସମାନ୍ତର ସଂଯୋଗ କରିବା, ତା ସହିତ ଗୋଟେ ପଙ୍କ୍ତି ସଂଯୋଗ କରିବା, ଦୁଇଟାକୁ ସମାନ୍ତରାଳ ସଂଯୋଗ କରିବା, ତା ସହିତ ଗୋଟେ ପଙ୍କ୍ତି ସଂଯୋଗ କରିବା। ଠିକ୍ ଅଛି, ତେଣୁ ଦେଖିବା ତାହେଲେ ଏମିତି ଆମେ ଦେଖିବା, ଚେକ୍ କରିବା ସହିତ ଗୋଟେ। ଠିକ୍ ଅଛି, ଏଟା R1, R2, ଏଟା R3। ତେଣୁ ଦେଖ, ତେଣୁ ଏଇ ଦୁଇଟାଙ୍କର ସମତୁଲ୍ୟ ପ୍ରତିରୋଧ କେତେ ହେଇଯିବ ନା ଆର୍ ହେଲା 1 by R1, sorry 1 by R equal to 1 by R1 plus 1 by R2। ତେଣୁ 1 by 6 plus 1 by 6 ହେଲା 2 into 1 by 6 ହେଇଗଲା, ତେଣୁ 1 by 3। ତେଣୁ ଆର୍ ହେଇଗଲା, ଆର୍ ଇକ୍ୱିଭାଲେଣ୍ଟ ହେଇଗଲା 3 ହେଲା। କେତେ ହେଲା? 3। ଯେତେବେଳେ ଆମେ ଆ ସହିତ ଏଟାକୁ ପଙ୍କ୍ତିରେ ସଂଯୋଗ କରିବା, ତେଣୁ ଟୋଟାଲ୍ ଆର୍ ଇକ୍ୱିଭାଲେଣ୍ଟ ହେଇଗଲା R equivalent plus R three। ତାମାନେ 6 3 ପ୍ଲସ୍ 6 କେତେ ହେଲା ନା 9 ଓମ୍। ତେଣୁ ପ୍ରଥମେ ଯେଉଁଟା ଆମେ କରିଥିଲେ ସେଇଟା ପାଇଗଲେ। ଠିକ୍ ଅଛି। ତ ନେକ୍ସଟ କ'ଣ? ଆମେ ତାକୁ ଏଭଳି ଭାବରେ ଲଗେଇବା ଯେମିତିକି ହେବ କ'ଣ ନା 4 ଓମ୍ ହେବ। କେତେ ହେବ? 4 ଓମ୍ ହେବ। ତେଣୁ ପ୍ରଥମେ କ'ଣ କରିବା? ଆମେ ଦୁଇଟାକୁ କ'ଣ କରିବା? ପଙ୍କ୍ତି ସଂଯୋଗରେ ଲଗେଇଦେବା। କ'ଣ କରିବା? ପଙ୍କ୍ତି ସଂଯୋଗରେ ଲଗେଇବା। ତୃତୀୟଟାକୁ ତା ସହିତ କ'ଣ କରିବା? ସମାନ୍ତର ସଂଯୋଗରେ ଲଗେଇବା। ତାହେଲେ ଏଇଭଳିଆ ଆମେ କରିବା, ଏମିତି ଆମେ କରିକି ଦେଖିବା। ଆଚ୍ଛା, ଦୁଇଟା ଯେତେବେଳେ ପଙ୍କ୍ତି ସଂଯୋଗ ଲାଗିବ, ତାହେଲେ R one plus R two R equivalent କେତେ ବାହାରିବ ନା 6 ପ୍ଲସ୍ 6 କେତେ ହେଲା ନା 12 ଓମ୍। ତା ସହିତ ଆର୍ ଥ୍ରୀଟା ଲାଗିବ ଯେତେବେଳେ ସମାନ୍ତରାଳ ସଂଯୋଗରେ, ତାହେଲେ ଆର୍ ଇକ୍ୱିଭାଲେଣ୍ଟ କେତେ ଲାଗିବ? One by R equivalent plus ଏଇ ଯେଉଁଟା ବାହାରିଥିଲା ଏଇଟା ୱାନ୍ ଇକ୍ୱିଭାଲେଣ୍ଟ ୱାନ୍ ବାହାର କରିଦେବା, plus one by R three। ତେଣୁ 1 by 12 plus 1 by 6, ତେଣୁ ଏଲସିଏମ୍ ନେଇଗଲେ 12 ହେଇଗଲା। କେତେ ହେଇଗଲା? 12 ହେଇଗଲା। ତେଣୁ 1 ପ୍ଲସ୍ 2 ହେଲା 3 ବାଇ 12 ହେଲା 1 by 4, that implies R equivalent ହେଇଗଲା 4। ଠିକ୍ ଅଛି। ତେଣୁ ଏଇଟା ଆମର ବାହାରିଗଲା 4। ଠିକ୍ ଅଛି। ଆଶା କରୁଛି ବୁଝିପାରିଥିବ। ଯେଉଁମାନେ ବୁଝିପାରୁନଥିବ ତ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ଯାହା ବି ଡାଉଟ୍ ଥିବ, ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଥିରେ ବି ମୋତେ ପଚାରିପାରିବ। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ପିଲାମାନେ ଜାଣିଛ, ସେୟାରିଂ is caring, ତେଣୁ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବ। Thank you.